ଆମେ ଏସବୁ କୋଡ୍ ବେସ୍ ସିଷ୍ଟମ୍ ଅଛି। ତ ଯେତିକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତିକି SEBC ଭିତରେ ଯାଉଛନ୍ତି କାଷ୍ଟ, ସେ ସମସ୍ତଙ୍କର ତାଲିକା ଆମ ପାଖରେ ଅଛି। ପାଖାପାଖି 28 ଇଏ ଯାଉଛନ୍ତି କାଷ୍ଟ ଏମିତି। ତ ସେଟା ତାଙ୍କ ପାଖରେ ତାଲିକା ଅଛି, କୋଡ଼୍ ଅଛି ତାଙ୍କ ପାଖରେ। ତ ଯଦି ଆପଣ ଜାଣୁଛନ୍ତି ଖାଲି ଆପଣଙ୍କର କାଷ୍ଟ କ'ଣ ଅଛି, ତାଙ୍କୁ କହିଦେଲେ ସେ କୋଡ଼୍ କହିଦେବେ ଆପଣଙ୍କୁ। ସେଟା ପୁରିବାର ଅଛି। ବହୁତ ସିମ୍ପଲ୍ ଅଛି, ଖାଲି ଆପଣଙ୍କର ଫ୍ୟାମିଲି ମେମ୍ବର୍ସର ଡିଟେଲ୍ସ କରିବାର ଅଛି और ଆପଣଙ୍କୁ ବାକି ସବୁ କୋଡ଼୍ ବେସିସ୍ରେ ଅଛି, ସେ କୋଡ଼୍ ସେଠି କୁହାହେଇଛି। और ଫ୍ୟାମିଲିରେ ଏମିତି ନାହିଁ କି ସବୁ ଆସିବା କଥା, ଖାଲି ଜଣେ କିଏ ବି ଆସିକି ସେଟା head of the family preferably ଆସିକି ସେଟା ଭରିପାରିବେ और ୱିଟନେସ୍ର ଗୋଟେ ସାଇନ୍ ଆମେ ନେବୁ। ତାପରେ ଯେଉଁ ଅଛି ଆମର ଅଙ୍ଗନବାଡ଼ି ୱାର୍କର୍ସ କରିବେ। ଅଙ୍ଗନବାଡ଼ି ୱାର୍କର୍ସ ଯେମିତି ଆପଣ ଦେଖିଲେ, 10ଟାରେ ତାଙ୍କର ଅଙ୍ଗନବାଡ଼ି ସରୁଛି। ତାପରେ ସେ ଯେଉଁ ଆମର ନିୟୋଜିତ ଜାଗା ଅଛି, ଗୋଟେ ସେଣ୍ଟର, ସେଠି ବସିବେ। ଲୋକ ସେଠି ଆସିଲା ପରେ ତାଙ୍କୁ ପ୍ରଥମ ତ ଯେହେତୁ କୋଡ଼୍ ବେସିସ୍ରେ ଅଛି, ମେ ବି ଲୋକ ଜାଣିପାରିବେନି କୋଡ଼୍ କୋଉଟା ଅଛି, ତ ତାଙ୍କୁ ଗାଇଡ଼ କରିବେ କି କେଉଁ କୋଡ଼୍ କେଉଁଠି ଭରିବା କଥା। ଆଉ ତାପରେ ସେ ସାଇନ୍ କରିବେ, ୱିଟନେସ୍ର ସାଇନ୍ ନେବେ କି ଇଏ ଯେଉଁ ଆପଣ ଭରିଛନ୍ତି, ଏଇଟା ନିଜେ ଭରିଛନ୍ତି ଏବଂ ଇନଫର୍ମେସନ୍ ଦେଇଛନ୍ତି, କିଛି ଭୁଲଭାଲ ଅନ୍ୟ କିଏ ଭରି ନାଇଁ କରିକି। और ତାପରେ ସେ ଡେଲି ଇନଫର୍ମେସନ୍ ଯେଉଁ ଅଛି, ତାଙ୍କ ଉପରେ ତାଙ୍କ ପାଖରେ ଗୋଟେ ଆପ୍ ଦିଆହେଇଛି, ସେ ଆପ୍ରୁ ସେ ଅପଲୋଡ଼ କରିବେ କି କେତେ ଇନଫର୍ମେସନ୍ ତାଙ୍କ ପାଖରେ ଆସିଲା। ତ ବହୁତ ଗୁରୁତ୍ୱପୂର୍ଣ୍ଣ ରୋଲ୍ ତାଙ୍କୁ ଦିଆହେଇଛି, ସେ ପାଇଁ ତାଙ୍କୁ ଇନସେଣ୍ଟିଭ୍ ବି ଦିଆଯାଉଛି। ତ ଅଙ୍ଗନବାଡ଼ି ୱାର୍କର ଯେହେତୁ ଆମର ସବୁ ଘରକୁ ଜାଣୁଛନ୍ତି, ମାନେ ସେ ଯେହେତୁ ସେ ଏରିଆରେ ଯିଏ ଅଛନ୍ତି ସେ ସମସ୍ତଙ୍କୁ ଜାଣୁଛନ୍ତି, ମ୍ୟୁନିସିପାଲିଟିରେ ବି ସେମ୍, ତ ସେମାନେ ଭଲ ଭାବରେ କହିପାରିବେ ଲୋକଙ୍କୁ କି ତାଙ୍କର କାଷ୍ଟର କୋଡ଼୍ ବଗେରା କ'ଣ ଅଛି। ତ ସେଥିପାଇଁ ଭୁଲଭାଲ ହେବାର ଚାନ୍ସ କମ୍ ଅଛି। ବଟ୍ ଯଦି କିଛି ଅଙ୍ଗନବାଡ଼ି ୱାର୍କର୍ସକୁ କିଛି ପ୍ରୋବ୍ଲେମ୍ ହେଲା ବଗେରା, ତ ଆମେ ବ୍ୟାକଅପ୍ରେ ଟିଚର୍ସ ରଖିଛୁ, ସୋ that ଆମେ ହଠାତ୍ରେ ଯଦି ତାଙ୍କୁ କିଛି ହେଲ୍ଥ ପ୍ରୋବ୍ଲେମ୍ସ ବଗେରା ହେଲା, ତ ଆମେ ଟିଚର୍ସକୁ ଇମିଡ଼ିଏଟଲି ନେଇପାରିବୁ। ଟାଇମ୍ ଫିକ୍ସ ଅଛି 10 to 12, 3 to 5। ତ ସେଇଟା ଆମର ଟାଇମ୍ ଫିକ୍ସ ଅଛି କି 2 ଘଣ୍ଟା ସକାଳେ, 2 ଘଣ୍ଟା ସନ୍ଧ୍ୟାବେଳେ ସେ ବସିକି ଆସିପାରିବେ। ସେଇଟା ଏବେ ପର୍ଯ୍ୟନ୍ତ ଆମ ପାଖରେ କୋଡ଼୍ 208ର ଆସିଛି। ସେଇଟା ଗଭର୍ଣ୍ଣମେଣ୍ଟ ଡିସିଜନ୍ ନେବ ତାଙ୍କୁ ଇନକ୍ଲୁଡ଼ କରାଯିବ କି ନାହିଁ, ବଟ୍ ଏବେ ପର୍ଯ୍ୟନ୍ତ ଆମ ପାଖରେ I think 202 ହିଁ ଆସିଛି।